ପଲେଇଗଲା ରେ ବୁଆ।
ଆରେ ତାପରେ ଆସିଗଲା ନିଜରଟା ବାବୁ।
ନିଜରଟା ନାହିଁ କହିଲେ ପିଲା।
ଆରେ ସବୁ ପଛେ ଲୁକାବ, ଜାତି କୁଲ ଗୋତ୍ର ନି ଲୁକାବ।
ଆର୍ ଯଦି ଲୁକେଇ ଦେଲୁ ହେଲେ ତୁଇ ପରେ କେନ ଲୁକେଇଥିଲୁ, ତତେ କା କିରା ହେଇଥିଲା?
କିରେଇ କରି ମରବ। ହେବା ବେକାର କଥା ମନେ କହୁସି।
ସତ କଥାରେ ପିଲା, ପଞ୍ଚମୁଖ୍ୟ ନାରାୟଣ ଇଟା ହଉଛେ ଭଗବାନ ସାଲ।
ହଁ, ବାସ୍ ବାସ୍, ହଏ ହଏ,
ଇନ ଜାତକୁଲକେ ନେଇକରି କିଛି ଯଦି ମିସ୍ ହେଇଯିବା, କୋଟି କୋଟି ପାପ ଲାଗ୍ବା।
ହଁ ହଁ, କୋଟି କୋଟି ପାପ ଲାଗିଯିବା।
ଇ ଆଜ୍ଞା ମାନେ ଯାହା ବୋଲ ଦେବେ ତାହା ହେଇଯିବା।
ହଁ ହଁ, ହଏ, ଉଲଗନ୍ଦ ନାଇଁ ବୋଲିକରି
ହେଥିର ଲାଗି କସନ ପିଲା, ଅଚିହ୍ନାର ବାହ୍ମଣକେ ଉଲଗନ ହେବା। ମୁଠା ଆଡ଼େ ପଇତା ପକେଇଥିଲେ ବି କିଛି କାମେ ନାଇଁ ନା, ନି ଚିହ୍ନିଲା ଲୋକ କାଁ ବୋଲିକରି ଜାନବୁ?
କାମ ନାଇଁ ଦିଏ କାଁ ବୋଲିକରି ହେଟା। ହଁ ହଁ,
ହେଥିର ଲାଗି ସବୁ ପଛେ ଲୁକେଇ ନେଲେ ଚଲସି,
ଜାତି କୁଲ ଗୋତ୍ର ନାଇଁ ଲୁକାବ।
ନି ଲୁକାବୁ। ସତ କଥା।
ହଁ ହଁ,
ହେ ଗୁରୁ ପରିଚୟ ଦେଲି ବତାଇ, ମୋର ପରିଚୟ ଦେଉଛି କହି। ହେ ନୀଳାଞ୍ଚଳ ବୋଲି ନାମ ମୋହର,
ନୀଳାଞ୍ଚଳ ବୋଲି ନାମ ତୋହର,
ହେ ନୀଳାଞ୍ଚଳ ବୋଲି ନାମ ମୋହର।
ନୀଳାଞ୍ଚଳ ବୋଲି ନାମ ତୋହର।
ବାଲୁକୁନ୍ଦ ଗ୍ରାମେ ମୋହରି ଘର, ଜାତିରେ ମୁଇଁ ଗୌଡ଼। ଇ ପୋଷ୍ଟ ମୋର ଦେଶଣ୍ଡ ଥାନା ମୋର ଦେଓଗାଁ, ଇ ପୋଷ୍ଟ ମୋର ଦେଶଣ୍ଡ ଥାନା ମୋର ଦେଓଗାଁ।
क्या बात!
ସୁଜ୍ଞୟନ ଆଜ୍ଞା ଜିଲ୍ଲା ଅଟେ ବଲାଙ୍ଗୀର। ଏ ପିଲା, ଏହି ଗାନାକୁ ଏହି ବାଜନା ପ୍ରେମ ଟିକେ ମାର ଦେନା ବେଲେ ଗଲା ଥିଲେ ଗାନାର ମିଠା, ବାଦ୍ୟର ମିଠା ଟପା ଚାମ ମାରଲେ ତ ନାଚବାର ମିଠା, ଶ୍ଲୋକର ମିଠା ସଫା ବାଲା।
ଓ ପ୍ରେମ ଟିକେ ମାର ଦେନା ବୋଲছি। ଟପା, ବାସ୍ ବାସ୍ ବାସ୍,
ବଗର ମିଠା କଷା ପିତା, ଜଗର ମିଠା ଘି, ଚାହାର ମିଠା ତପୁ ଥିଲେ ଏଗର ଫକି ଫକି ପି ବୋଲଛି।
ଘି ପିଲେ ଚାହା ଟିକେ ଆନ।
ଆର ଗୋଟେ କଥା ରେ ପିଲା, ହରି ନାମେ ତ ଭକ୍ତର ମିଠା ଭାତର ମିଠା ଡାଲି, ହରି ନାମେ ତ ଭକ୍ତର ମିଠା ଭାତର ମିଠା ଡାଲି।
ହଁ ହଁ
ତରକାରୀ ରାନ୍ଧବୁ ପାତଲ ଘଣ୍ଟା ମିର୍ଚା ତାର ଜୁଲି ବଏଲା।
ହଁ ହଁ ହଁ,
ତୁଇ 1.5 କେଜି ବି ମସଲା ଲଗେଇଥାନୁ ଲଗେଇଥାନୁ, ଟିକେ ଯଦି ମିର୍ଚା ନି ଲାଗଲେ ଦେଖ ପ୍ୟାଚ୍ କରସି।
ଯେତେ ବି ମସଲା ଲଗେଇଥା, ହଁ ପ୍ୟାଚ କରବା।
ହେ ମୁଇଁ ତ ଗୋପାପୁର ଗୁରସ ବାଲା ରେ, ହେ ମୁଇଁ ତ ଗୋପାପୁର ଗୁରସ ବାଲା ରେ, ଚନ୍ଦ୍ରସେନା ଗୌଡ଼ ପିଲା ଗୌଡ଼ ପିଲା।
ଦେଖୁ ଦେଖୁ, ଓ ହୋ
ମୁଇଁ ତ ଗୋପାପୁର ଗୁରସ ବାଲା ରେ, ଚନ୍ଦ୍ରସେନା ଗୌଡ଼ ପିଲା ଗୌଡ଼ ପିଲା।
ଗୌଡ଼ ପିଲା।
ଗୋପପୁର ଅଟେ ମୋହରି ଘର, ଗାଚରେ ଦିନ ଯାଉଛେ ମୋର, ଘରର କଥା ଜାଣି ନାଇଁ ହେଲା ରେ। ଚନ୍ଦ୍ରସେନା ଗୌଡ଼ ପିଲା ଗୌଡ଼ ପିଲା। ମୁଇଁ ତ ଗୋପାପୁର ଗୁରସ ବାଲା ରେ, ଚନ୍ଦ୍ରସେନା ଗୌଡ଼ ପିଲା ଗୌଡ଼ ପିଲା। ହେ ବନେ ବନେ ବୁଲି ଯାଉଛେ ଦିନ, ଖରା ବର୍ଷା ଶୀତ ସବୁ ସମାନ। ଲେଖେ ପବିତ୍ର ଦରୁଆ ପିଲାରେ, ଚନ୍ଦ୍ରସେନା ଗୌଡ଼ ପିଲା ଗୌଡ଼ ପିଲା। ମୁଇଁ ତ ବଡ଼ ଦେଉଲର ପାରାରେ, ନୀଳ ଚକ୍ରେ ମୋର ଆସରା ମୋର ଆସରା। ମୁଇଁ ତ ବଡ଼ ଦେଉଲର ପାରାରେ, ନୀଳ ଚକ୍ରେ ମୋର ଆସରା ମୋର ଆସରା।
ଆଜ୍ଞା ଜଣେ ଚନ୍ଦ୍ରସେନା କଳାରେ ମୁଗ୍ଧ ହୋଇ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲେ।
ହଁ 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 ହଁ।
ଏହି ମାରଣ ଘଣ୍ଟା ଦକ୍ଷିଣ କାଳୀ ତାଙ୍କର ଅଙ୍ଗେ ବସି ଦୁଃଖ ଯେତେ ନିବାରଣ କରି ବଳନ ଦେଖିବାର, ତାଙ୍କର ଚଳତା ପଥରେ ପୁଷ୍ମିତ ବଳନ ଦେଖିବାର, ଏ ଶିବଲୀଳା ସଦା ସର୍ବଦା ଲାଗି ରହିଥାନ୍ତୁ ବଳନ ଦେଖିବାର।
ହରି ବୋଲ। ହରି ବୋଲ। ହରି ବୋଲ।
ଆହୁର ବାରେ।
ହରି ହରି ବୋଲ।
ଏ ପିଲା ହେଲେ ସେ ଆଜ୍ଞା କାଁ ବୋଇଲେ ଜାଣିଛୁ?
ଓ କାଁ ବୋଲେ?
ଆମର ଗୌର ମାନେ କେତେ ଭାଇ ଟିକେ କହିବ ବୋଲିକିରି କହିଲେ।
ରାଇଟ୍, ଠିକ କଥା କହିଲେ।
ସତ କଥା।
ଏକ ନମ୍ବର।
ହଁ,
ହେନ୍ତା ଘା ଛେକଲେ ଭଲ ଲାଗ୍ସି।
ଠିକ କଥା।
ଆର୍ ପାରୁଛନ୍ ବେଲେ ଛେକି ଆସ ବୋଲେ।
ଠିକ କଥା ପିଲା ବେଲେ କହିବା ଲାଗି ପଡବା।
ହଁ ହଁ, ବାସ୍ ବାସ୍ ବାସ୍।
ଏତୁ ଅନନ୍ତରେ ଶୁଣ ସୁଜ୍ଞଜନ ଦେଇ ମନ, ଏତୁ ଅନନ୍ତରେ ଶୁଣ ସୁଜନ, ଚନ୍ଦ୍ର ଯେ ତାରାକୁ କଲେ ହରଣ, ଚନ୍ଦ୍ର ଯେ ତାରାକୁ କଲେ ହରଣ, ତହୁଁ ବୁଧ ଦେବ ହେଲେ ଉତ୍ପତ୍ତି, ବୁଦ୍ଧ ଦେବ ରମିଲେ ଉଲ୍ଲପି ଯେ ପୁରର ବାହେଲେ ଜାତ, ଆଗ ପୁରର ବାଉର ବସିକୁ ରମିଲେ ଜାତ ହଇଲେ ଅନୁପ ହେ ସୁଜନ, ଜାତ ହଇଲେ ଅନୁପ।
ଦେଖୁନ୍ ଚାଲଟା ବି। ହଁ
ଅନୁପ ଠାରୁ ନହୁଷ ଉତ୍ପତ୍ତି, ନହୁଷ ଠାରୁ ଜନ୍ମିଲେ ଯୟାତି, ଯୟାତି ଠାରୁ ଯଦୁ ହେଲେ ଜାତ, ଯୟାତି ଠାରୁ ଯଦୁ ହେଲେ ଜାତ।
ହଁ ହଁ। ଆଚ୍ଛା, ହୋଏ ହୋଏ।
ଲୋହିତ ନାମେଣ ତାଙ୍କର ସ୍ତ୍ରୀ କ୍ଷତ ଯେ ତାଠାରୁ ସାତ କୁମର ଆଗ ଜନମ ଲବିଲେ ସାତ ବଂଶ ହେଲେ। କହେ ସନ୍ତୋଷ ପାମର ହେ ସୁଜନେ, କହେ ସନ୍ତୋଷ ପାମର। ଏ ଭାଇ, ସାତ ଭାଇ ଜନମ ସିନା ହେଇଯାଇଛନ୍, ହେଲେ ସାତ ଭାଇ ନା କାଁ କାଁ ନା ଜାଣିଛୁ?
ହୋଏ ହୋଏ। କାଇଁ କାଇଁ ନା?
ଆଗ ଭୁଜ ଯେ ଅନ୍ଧକ କୁମଦ ଯେ କୁରୁ ବିଷ୍ଣୁ ଯାଦବ ଚୁଆଣ, ଇନ୍ତା କହିଲେ ନି ଜାଣିପାରୁ।
ହଁ ହଁ, ନାଇଁ ଜାଣିପାରେ। ବାସ୍ ବାସ୍,
କେତେ ଭାଇ ଜାଣିଛୁ ନା କାଁ କାଁ ନା? ଗୋଟ ଗୋଟ କରି କହି ଦଉଛେଁ।
କହ କହ କହ।
ଭୁଜ, ଅନ୍ଧକ, କୁମଦ, କୁରୁ, ବିଷ୍ଣୁ, ଯାଦବ, ଚୁଆଣ, ଏନ୍ତା କରି ସାତ ଭାଇ ନା।
ହୁଁ ହୁଁ।
ଆଗ ଭୁଜ ଯେ ଅନ୍ଧକ କୁମଦ ଯେ କୁରୁ ବିଷ୍ଣୁ ଯାଦବ ଚୁଆଣ, ଏହି ସାତ ଭାଇ ସାତ ବଂଶ ହେଲେ। ଯଯାତି ସାପ୍ୟ ପାଇଣ ସୁଜ୍ଞଜନ, ହରିବଂଶରେ ପ୍ରମାଣ। ଏ ପିଲା, ଇଥିର ଲାଗି ଗୋଟେ କଥାଟେ କହସନ୍,
ଓ କାଇଁ ବୋଲିକିରି?
ବାଦ୍ୟ ସୁନ୍ଦର ତାନକେ ତାନ ତ ନାଚବାର ସୁନ୍ଦର ଅଟା ଥିନ ବଏଲା।
ଆ ଆ ଆ ଆ
ବାଦ୍ୟ ସୁନ୍ଦର ତାନକେ ତାନ ତ ନାଚବାର ସୁନ୍ଦର ଅଟା ଥିନ, ଗଲା ଥିଲେ ଗାନା ସୁନ୍ଦର ଧୋତିର ସୁନ୍ଦର ଯଥା ଥିନ ବୋଲছি।
ଅଟା ଥେ। क्या बात
କହି ଜାନୁ ବେଲେ କଥା ସୁନ୍ଦର ଏକେ ସୁନ୍ଦର ଭୁଲତା, କହି ଜାନୁ ବେଲେ କଥା ସୁନ୍ଦର ଏକେ ସୁନ୍ଦର ଭୁଲତା, କୁରି ରାପି ହଉ ବେଲେ ଚେହେରା ସୁନ୍ଦର ଦେହକେ ସୁନ୍ଦର କୁର୍ତ୍ତା ବୋଲছি।
ଭୁଲତା। हाँ हाँ हाँ, क्या बात, क्या बात।
ଆର ଗୋଟେ କଥା, ଖରା ଦିନେ ଗାମଛା ସୁନ୍ଦର ଉନ୍ନା ସୁନ୍ଦର ଶୀତେ, ଖରା ଦିନେ ଗାମଛା ସୁନ୍ଦର ଉନ୍ନା ସୁନ୍ଦର ଶୀତେ, ଜନକ ରାତି ବର୍ଷା ସୁନ୍ଦର ଢୁଲିଆ ସୁନ୍ଦର ଗୀତେ ବୋଇଲା।
ଓ ସୀତେ। हाँ हाँ, क्या बात।
ଯଦି ତାନକେ ମାନ ଲାଗିଛେ ବୋଲେ ବୁଇର ବୁଆ, ବୁଇର ବୁଆ ଗୋ ବୁଆ।
ହଁ, ଆହ ଗୁଇର ବୁଆ।
ହଁ, ଯଦି ଘରର କୁଟୁମ୍କେ ଯଦି ନୁକୁ ନକ୍ସା ତେଲ ହଳଦୀ ନୁନ ଜିରା ମରସା ସାଜା ବ୍ଲାଉଜ ସବୁ ରଖିଦେଇଛୁ, ଘରର ମେହାଜି ବି ଆମର ବୁଇର ବୁଆ, ଆମର ବୁଇର ବୁଆ।
ହଁ, ବାସ୍ ବାସ୍ ବାସ୍। ହଏ, ଆମର ଗୁଇର ବୁଆ।
ଆର୍ ଯଦି କେନ୍ଟା ଗୋଟେ ଘଟିଗଲା ବେଲେ କାଁ ବୋଲବା ଜାଣିଛୁ?
କାଁ ବୋଲବା?
କାଁ ବୋଲବା?
ଟୁଇର ବୁଆ ବୋଲବା। ହଁ।
ହଁ, ଏ ପିଲା ବେଲେ ଆମ ନନୀକେ ଦେଖିଲୁ କାଁ ବୋଲଥୁନି?
ଓ ବାସ୍ ବାସ୍, ନାଇଁ ଦେଖବା ଫିର ବି ନାଇଁ ଦେଖବା।
ହଁ, ଆମ ନନୀକେ ଟିକେ ଡାକ ଦେବା ଲାଗି ପଡବା।
ତମ
ଏ ନନୀ अब ଧାନେ।
अब धाने ଏ ନନି ବୋଲା ବେଲକେ ସାହେଡ଼ ଦେଖ ତ, ନନି ଗୋଟେ ଆଁ କରିছে ଯେ।
ଏ ପିଲା, ତୋର ବୁଝାମଣା ଖରାପ।
ହଁ, କାଁ ହେଲା ଯେ?
ଆରେ ମା ଜନ୍ମ କରସି ଗୁଟେ, ଇ ଟୁଣ ଜନ୍ମ କରସି ଜଗତ କେ।
ହଁ ହଁ ହଁ,
ଆମ ଫୁଲ ଜାମ ଫୁଲ ଲିମ ଫୁଲ ସହିସମାତ ସେଟା ବି ଗୋଟେ ମୋର ବୁହେନେ।
ସେଟା ଗୋଟେ ବି ତ ବୁହେନ ବୋଲେ କେନ୍ତା ନନି ଅଟକି ଗଲା?
ହଁ, କେନ୍ତା ଅଟକି ଗଲା ବୋଲଛୁ?
ହଁ,
ଚନ୍ଦ୍ରସେନା ମାନେ ମେଛା ଲଗାସନି, ଚନ୍ଦ୍ରସେନା ମେଛା ନେନ ବୋଲିକରି ଦେଖି ନନି ଚଟକି ନି ଦେଲା, ଆଁ କରିଦେଲା।
ଓ ବୋଲେ ତାଙ୍କର ନାଁ ଗାଁ ଅଛି କି ନାଇଁ?
ଆରେ ନନି ନା ଅଛି, ଗାଁ ଅଛି, ଲେଞ୍ଜ ଅଛି, ମୁଡ ଅଛି, କାନ ଅଛି, ସବୁ ଅଛି ରେ।
ହାତ ଗୋଡ଼ ନା କାନ୍ତ ବୋଲ ଲାଇନ୍ କେନ୍ତା ବୋଲ?
କେନ୍ତା ବୋଇଲ?
ହଁ,
ପଚାରି ଯେନ୍ ଦୁଇ ହାତ ଝୁଲୁଛି, କାଁ ବୋଲଛ ତୁମେ?
ଓହୋ, ପୟାଡ଼ ଯେନ୍ ଝୁଲୁଥିସିଟା ହେଟା କାନି ପନ।
ହଁ, କାନି ପନତ ବୋଲଛୁ।
ହଁ, ବୋଲେ ତାଙ୍କର ଜାତକ ନା ଧରିକି ଡାକ।
ମୁଇଁ ଏଟାକେ ଲାଇନ୍ ନି ବୋଲ ଦେସି ଯେ। ଆରେ ଜଙ୍ଗଲ ଡିପାର୍ଟମେଣ୍ଟ ବାଲା ବାବୁ କମ ପଢ଼ାଗା, ହେଥିରେ ଲାଗି ମୁଇଁ ଲାଇନ୍ ନି ବୋଲ ଦେସି ଯେ।
ହଁ, ବୋଲେ ତାଙ୍କର ଜାତକ ନା ଧରିକି ଡାକ।
ତାର ଜାତକ ନା ଧରିକି ଡାକି ଦମା।
ବା
ହୟ ଗସୁର ବୁହାନ ସୁନ କୁଟିଲା,
ଆଚ୍ଛା।
ହୟ ରେ ସୁନ ବୁହାନ ସୁର କୁଟିଲା,
ପିଲା
ହେ ଡାକୁଛେ ଚନ୍ଦ୍ରସେନା ପିଲା, ହେ ଡାକୁଛେ ଚନ୍ଦ୍ରସେନା ପିଲା। ହୟ ଗସୁନ ବୁହାନ ସୁନ କୁଟିଲା, ହୟ ରେ ସୁନ ବୁହାନ ସୁର କୁଟିଲା, ଡାକୁଛେ ଚନ୍ଦ୍ରସେନା ପିଲା, ଡାକୁଛେ ଚନ୍ଦ୍ରସେନା ପିଲା। ହେଟା ଗିରାହିଛେ ମୁଇଁ ଜୁଗି ବାସିଛେ, ଟାକି ରହିଛେ ମୁଇଁ ଜୁଗି ବାସିଛେ, ବୁକା ସୁସହନେ ଗୁଲଗୁଲା। ହୟ ଗସନ ବୁହାନ ସୁନ କୁଟିଲା, ଡାକୁଛେ ଚନ୍ଦ୍ରସେନା ପିଲା, ଡାକୁଛେ ଚନ୍ଦ୍ରସେନା ପିଲା। ଇଟା ହଉଛି ତିନିଟା ଗୁଣସୂତ୍ର।
ରାଇଟ୍,
ନାଚନା ଗାନା ଥୁତନା ଏକ ହୋନା ତ କଳାକାର ବନନା ବୋଲଛି।
क्या बात।
ଯଦି କିଛି ମିସ୍ ହେଇଯିବା, ଖାଲି ଗୀତକେ ଗାଇ ଗାଇ ପଲାଲେ ବି କିଛି କାମେ ନି ଲାଗେ।
ହଁ, नहीं ହେଇପାରେ।
ଭାତ ଖାଇଲେ ଜିରାଲେ ଯାକି କଥା କହିବୁ କିବା ଗୀତ ଗାଇବୁ ବୁଝାଲେ ଯାକିରି ବଏଲା।
ହଁ, ବାସ୍,
ଆର୍ ଗୋଟେ କଥା ପିଲା, ଆମ ନନୀକେ ଡାକି ଦମ, ବୋର ହେଇଗଲା, ମୁଇଁ ବୋର କରେ।
କହିଦେ ବାସ୍। ଡାକ ଡାକ।
ଏ ନାନୀ ସୁର ନାନୀ କବାଟିଟା ତୋର ରେ, ଏ ନାନୀ ସୁର ନାନୀ କବାଟିଟା ତୋର ରେ, ଆସିଛା ଦାଦା ତୋହର।
ଆରେ ହିଟନ ଡେରି ହେସି କାହେ ସୁହର ବର ଗୋ ରସିଆ ଦାଦା ଗୋ ମୋର, ରସିଆ ଦାଦା ଗୋ ମୋର।
ଏ ନାନୀ ସୁର ନାନୀ କବାଟିଟା ତୋର ରେ, ଏ ନାନୀ ସୁର ନାନୀ କବାଟିଟା ତୋର ରେ, ଆସିଛା ଦାଦା ତୋହର, ଆସିଛା ଦାଦା ତୋହର। ହେ ଉଠା ତୋର ବହୁକେ ହିଟାବ ଖିଡ଼କି ରେ, ଭୁକେ ପେଟ ଜଲି ଗଲାନ।
ଆରେ ଭୋଗାଡ଼େ ମୁହୁ କରିଛେ ମୋର ବହୁ ଗୋ, ଧରିଛେ ଉମାଇ ଜୁଏ।
ଏ ନାଇଁ ରାଲା ନାଇଁ ରାବା ଘର ଚଲାବୁ ମର ରେ, ନାଇଁ ରାଲା ନାଇଁ ରାବା ଘର ଚଲାବୁ ମର ରେ।
ରସିଆ ଦାଦା ଗୋ ମୋର, ରସିଆ ଦାଦା ଗୋ
ସୁରୁ ନାନୀ କବାଟି ତରରେ ଆସିଛା ଦଦା ତୋହର, ଆସିଛା ଦଦା ତୋହର।
ଜେନା ଗୋ ମାମୁ ଗୋ ମାମୁ, ପିଲାରେ ମତେ କିଏ ଗୋଟେ ନନି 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 ବୋଲି ଡାକ ଦଉଛେ ବୋଲଛେ।
ଏ ମା, ଇନର କେ ଦେଖବା ତୋର ବୋବା ଇ ତୋର ଦଦା।
ବୁଆ, ମୋର ଦାଦା ଏତେ ନିଶା ରାତି କାହିଁ ହେବା ଗୋ?
ଏ ମା, ଏଇଟା ଏକ୍ସିଆ ଘର ଆଇଥିଲେ।
ସତେ କେ ବେଲେ ଟିକେ ଢୁଣକି ଦେସି ବୋଲଥିବା ଯେ ସତେ ମୋର ଦାଦା ଆଇଛେ କେ?
ଓ ଏ ମା, ଭେଟ ଘା ପଡ। ହୋ
ଯେ ନା ଗୋ ଦାଦା, ଆଗୋ ତତେ ମୁଇଁ ଉଲଗିଟେ ହଉଛେ ବୋଲଛେ।
ପଡ଼ିଯିବା
ପଡ଼ିଯିବା।
ଆଗୋ ଉଲଗିଟେ ହଉଛେ ବୋଲେ ମୁଡ଼ିଆଟେ ମାରଛେ ବୋଲଛେ।
ମୁଡ଼ିଆ ମାରୁଛୁ କାଁ? ହେନ୍ତା କାଁ ହେନ୍ତା ନି ବୋଲତୁ ନା।
ହଏ ହଏ।
ହେନ୍ତା ହେଲେ ବୋଲେ ତା ବାଲୁ କୁସରକା ବାଲ ବାଲ ବୁଲୁତା ଗୁଲି କୋକରା ଡୋଲେ କା କି ଜାଡ଼େ ଡୋଲା ଉଲେତା ହାତୀ ଯେ ସୁଙ୍ଗୁନି ଘୋଡ଼ା ଯେ ପାଡ଼ୁନି କୁକୁର ଯେ ମୁତୁନି ନଜଲ ପୁରା ଚହ ମରମା ନମଲା କି ଦିଶୁଛେ କାଉନ ଆୟୁଷ୍ମାନ ବାବା ଉଠରେ ଢେଲି।
ଛି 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 ଛି। ଏଇଟା ପରେ তোমার ବହେନ ପରେ ହୋ କଥା ମାନେ କୁହାଯାସି ନହଲ ପୁରା ହଲ
କିଏ ନା ହେଲେ ନି ବୋଲଛେ ଭାଇ। କାଁ ବନି ଯେ ତୋର ବୁଆର ଦିନ ମନୁଷ୍ୟ ମନକୁ କେନ ପୁରା ପିଲା ହେସି ଶ୍ୱଶୁରର ପୁଅ ଦେଖିଛୁ ସିଙ୍ଗନି ଡେରେ ଯାର ଘରେ ନଟା ପଢଲ ପାନ୍ତିବ ତାର ଘର ରହିବୁ ଖାଇବୁ ଶୋଇବୁ ଏସ୍ କରବୁ ବଇନି।
ନି ହେବା ବୟସ
ଏ ନାନୀ, ତୋର ବୋଉ ମତେ କାଁ କାଁ ବଲସି ଗା?
ଆଗୋ ମୋର ବହୁତ ବୁଢାଟା ଥତଟା ରଙ୍ଗଟା ବାଦାମ ଯେ ବୁଡୁ କତଲି ଉଡୁ ବୋଲସି ଗୋ।
ଆର୍ କାଁ ବଲସି?
ଆଗୋ ଆର ବାଉଁଶର ଯେ ସେ ପୋଲ ବୋଲସି।
ହେନ୍ତା ବଲସି କାଁ?
ହଏ ହଏ।
ସତ୍ କଥା। ଏ ବିଲା କାଁ କରବୁ ନନି, କର୍ମର ଦଶା ଯେନ୍ ପଲ ଖାଇଲେ ସେ ପଲ କସା ଗାର ପରିଗଲା ହେରା ମୁସା ତିଆସି ଜନା ଯାର କଥା ନନି ତାହାକେ ଜନା ମୂଷା କେଜି 15 ଅଣ୍ଡାଷ୍ଟୁଡ।
ଅଣ୍ଡରଷ୍ଟୁଡ ବୋଲେ ଓହୋ ହେନ୍ତା ବୋଲେ
ବୁଝି ପାରଲ କାଁ ବଇନି? ଏ ନାନୀ, ତୋର ବୋଉକେ ଟିକେ ଡାକି ଦେ ହେନ୍ତା ହେଲେ।
ବା ସତେ କେ?
ହଁ।
ଜେନାଲୋ ବହୁଲୋ ବହୁ ବହୁଲୋ। ଏ ଭାଇ ଖାଇ ଶୋଇଛେ କାଁ ବୋଲଛେ।
ଦେଖ ଦେଖ ଦେଖ।
ଜେନାଲୋ ବହୁଲୋ ବହୁ ମାମୁ ଗୋ, ମୋର ବହୁ ଶୋଇଛେ କାଁ ବୋଲଛେ, ନି ଆଇବାର ଯେ
ଏ ସେ ମେମର ଘରକେ ଦେଖି ଯା।
କଥା ଶୁଣା କରୁଛେ ନି କେ? ମକ୍ସିନ ମାସେ ବି ପଢା ଜଗେଛନ୍ କେ? ଜେନାଲୋ ବହୁଲୋ ବହୁ।
ନନିଲ ଏ ମତେ ତମେ ଛଣୀ ଦେଲେ ଖାଲି କାଁ ହେଲା ଯେ ବହୁ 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 ବହୁତ ସଗା।
ବାବା ଏ ଦେଖି ଆସଲୋ, ସେ ଗଲା ରାତି ଯେନ୍ ସପନ ଦେଖିଥିଲ ପୁରା ହେଇଛେ।
କାଣା ସଗା ହେଲା ଯେ?
ଏ ଭାଇ ଖାଇ ମୋର ଦାଦା ଆଇଛେ ଲୋ।
ତୁମର ଦାଦା ଆଇଛ?
ହଏ ହଏ।
ଏ ଯେ ତମର ଦାଦା ଆଇଛନ୍ ଡାକି ଆନବ ଯ, ମୋର ବୋଉ ଡାକୁଛି ଆସ ବଲବ ଯ ଲବନି।
ଜେନା ଗୋ ଦାଦା, ଆଗୋ ମୋର ବୋହୁ ଡାକୁଛେ, ଚାଲ ଯିମା।
ହେନ୍ତା ବଏଲା।
ହଏ ହଏ।
ଆରେ ମୁଇଁ ସିନା ଭାଲୁକୁନ୍ଦରୁ ଢଳମଲକେ ପରା ଯାଇଥିଲି ବସରେ, ଇଣ୍ଡିକାରେ, 4 7ରେ, ବୋଲେରୋରେ, ଲାଖ ଟଙ୍କା ସାରି 1000 ଟଙ୍କା ଖର୍ଚ୍ଚ କରି କରି। ହେ ମାହାଜି ଢଳମରୁ ଭାଲୁକୁନ୍ଦକେ ପରା ଦେଇଥିଲା। ହେ ମାହାଜିର କଥା ମନେ କରି ପିଲା ଯିବା ପିଲା ଫିର ଆଉଟ ପଛା ଯିବା ଫିଲକେ ନେ ଉତରେ ଯା କହିଦो ମାହାଜି ବୁଝା ନୁହେରେ ଢେଲି।
ଜେନାଲୋ ବହୁଲୋ ବହୁ, ଏ ମୋର ଦାଦା ପରେ ଫିଲ୍ଡରୁ ଆଉଟ ପଛେ ହେଇଯିବା ଲୋ, ମେହେଜି ବୁଧିଆଟା ନାଇଁ ସେ।
ହେନ୍ତା ବୋଇଲେ କେ?
ହଏ ହଏ।
ଏ ନୁଣି ଦେଖ, ଏ ତମର ଦାଦା ଘରକେ ଆସିବେ ଗା ବୋଲେ ମୁଇଁ ତ କୁଲା ଏଡ଼େ ଛାତି କରିଥିଲି ଲେ।
ବାବା ଏ ଟିକେ ସାକୁର କରିଦିଅ।
ହେଡ଼ା ତମର ତ ନହେଁ ସେ କେ ବୋଲୁଛେ ନା।
ଦେଖ ତ।
ଆଗ ମାମୁ ଗୋ ହେ ଗୁଥି ମୁଇଁ ରଖିଅଛେ, ହେ ଗୁଥି ମୁଇଁ ରଖିଅଛେ ହାର ନଣନ୍ଦେ ଶୁଣ ତରେ।
ଓହୋ
ହେ ଗୁଥି ମୁଇଁ ରଖିଅଛେ ହାର ନଣନ୍ଦେ ଶୁଣ ତରେ। ଏ ଆସୁଥିବେ ବଲି ପତି ମୋର ନଣନ୍ଦେ ଶୁଣ ତରେ। ହେ ଆସୁଥିବେ ବଲି ପତି ମୋର ନଣନ୍ଦେ ଶୁଣ ତରେ। আর ଯେବେ ଚନ୍ଦ୍ର ବୀର ଆସିଛନ୍ ମୋର ପୁର, ଯେବେ ଚନ୍ଦ୍ର ବୀର ଆସିଛନ୍ ମୋର ପୁର, ଲାଗୁଅଛେ ଡର ଡର ନଣନ୍ଦେ ଶୁଣ ତରେ। ଏ ଗୁଥି ମୁଇଁ ରଖି ଅଛେ ହାର ନଣନ୍ଦେ ଶୁଣ ତରେ। ଏ ନୁନିଲ ମୋର ପ୍ରାଣପତି ମା କାହିଁ আসবে ଏତକି ରାତି, କାହିଁ আসবে ଏତକି ରାତି। তোমার কথা শুনি ନନିଲା ଦୁଲୁକେ ଯାଉଛେ ଛାତି, ଦୁଲୁକେ ଯାଉଛେ ଛାତି। আর যদি চন্দ্র বীর আসিছন মোর পুর, যদি চন্দ্র বীর আসিছন মোর পুর, রাজু করই বিচার ননন্দে শুন তরে। হে মলিকে মোর আনু আছে জোর ভমরা ফেরি যারে। হে মলিকে মোর আনু আছে জোর ভমরা ফেরি যারে। ননিল ଆଜି ସତ୍ୟ ତମର ଦାଦା ଘରକେ ନେଇ ଆସତ କେ ବୋଲୁଛେ ବନି?
ନି ଆସେ ବୋଲଛେ ଲୋ।
ସତ୍ୟ ବୋଲବେ।
ହଏ ହଏ।
ଆଗো ଆହେ ପ୍ରାଣ ଧନ ପୂର୍ବେ ହନୁମାନ ଅବତାର ଥିଲ ହୋଇ। ଏ ନନିଲ, ତୁମର ଦାଦା ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ମଧ୍ୟରେ ସେମାନେ ଅବତାର ନେଇଛନ୍ ନନି।
ବାବା। ସତ୍ୟ କେ?
ସତ୍ୟ ଯୁଗରେ ସେମାନେ କାଣା ହେଇଥିଲେ ଜାଣିଛ ନନି?
କାଣା ହେଇଛନ୍ ଲୋ?
ମନୁଋଷି ହୋଇଥିଲେ।
ହଏ ହଏ।
ତ ତ୍ରେତୟା ଯୁଗରେ ସେମାନେ ହନୁମାନ ହୋଇଥିଲେ ଗୋ ମାମୁ। ଯେତେବେଳେ ହନୁମାନ ହେଇଥିଲେ କାଣା ହେଇଥିଲା ତ୍ରେତୟା ଯୁଗରେ ଜାଣିଛ ପିଲା?
କାଣା ହେଇଥିଲା?
ଆଗୋ ଆହେ ପ୍ରାଣ ଧନ ପୂର୍ବେ ହନୁମାନ ଅବତାର ଥିଲ ହୋଇ। আর লক্ষণ যে শক্তি ভেদ ହେବା ବେଲେ ମା ଗନ୍ଧମାର୍ଦ୍ଦନକୁ ଯାଇ। ହେ ଲକ୍ଷଣ ଯେ ଶକ୍ତି ଭେଦ ହେବା ବେଲେ ଗୋ ଗନ୍ଧମାର୍ଦ୍ଦନକୁ ଯାଇ। ନନି, ଆମର ସେହି ଦିଦିଟେ ଆସିକରି ନନି, ସେମାନେ ରାଧାରେ କିଛି ଟଙ୍କା ପ୍ରଦାନ କରି ଗଲେ।
ବାବା। ହଏ ହଏ।
ସେହି ଦିଦିକୁ ଆମେ କାଣା ପାଇମା, କାଣା ଦେମା?
ହଏ ହଏ।
ସେମାନେ ଆମର ତ ବୟସ ତ ବଡ଼ ହେଲେ ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା।
ହ୍ୟାଲୋ।
ଯାହିଗଲା ସାଇ ଧଲେଶ୍ୱର ବା ତାଙ୍କର ଜ୍ୟୋତି କରବଲା ଦେଖବା।
ହରି ବୋଲ।
ସେହି ମା ଦକ୍ଷିଣିକା ଘଣ୍ଟା ତାଙ୍କର କଲା ଆସଳି ବାହାର କରିଦେଲା ଦେଖବା।
ହରି ବୋଲ।
ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥିବା ଦେଖବା।
ହରି ବୋଲ।
ଯେତେବେଳେ ତ୍ରେତୟା ଯୁଗରେ ଏଇଟା ହନୁମାନକେ ଶକ୍ତି ଭେଦ ହୋଇଥିଲା ଗୋ ମାମୁ।
ହନୁମାନ କେ କି ଲଖନ କେ?
ଦିନ ଶୁଣ ତ ଗୋ, ହେଟା ନୁନ ଖିଆ ଟୁନ ଜାନ ଏ ନୁନି, ଯେତେବେଳେ ଏଇଟା ଲକ୍ଷ୍ମଣକେ ଶକ୍ତି ଭେଦ ହୋଇଥିଲା ତ ହନୁମାନ କାଣା କରିଥିଲେ?
ବାବା। ହ୍ୟାଲୋ।
ଔଷଧ ନେଇଥିଲେ ଗନ୍ଧମାର୍ଦ୍ଦନ ପର୍ବତ କେ।
ହଁ ହଁ,
ଗନ୍ଧମାର୍ଦ୍ଦନ କେନ୍ତା କହେସନ୍ ଜାଣିଛ ମାମୁଁ?
କେନ୍ଟା କେ?
ହରିଶଙ୍କର ଡୁଙ୍ଗରେ କହେ ଗନ୍ଧମାର୍ଦ୍ଦନ ପର୍ବତ।
ସତେ କେ?
ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକୁ ସେମାନେ ଯାଇଥିଲେ, ଆଗ ନ ଚିହ୍ନି ଔଷଧ ଆଣିଲ ପର୍ବତ ମା ରଖିଲ ରାମ ଛାମୁରେ। ହେ ନ ଚିହ୍ନି ଔଷଧ ଆଣିଲ ପର୍ବତ ଗୋ ରଖିଲ ରାମ ଛାମୁରେ। আর କେତୋଟି ଔଷଧ ଲାଗିଥିଲା କହ ରାଜିତ ଗୀତେ ପଚାରେ। ନନି, ଇ କଥାବାର୍ତ୍ତା କହିଲେ ବିଶ୍ୱାସ କରେ ମୁଇଁ ତମର ଦାଦାକେ ଘରକେ ଡାକି ଆଣିବି ଲୋ।
ଏ ପିଲା ବେଲେ କାଣା କହୁଛନ୍? ଯେତେବେଳେ ଲକ୍ଷ୍ମଣକେ ଶକ୍ତି ଭେଦ ହେଇଥିଲା, ସେହି ହନୁମାନ ତ ଗନ୍ଧମାର୍ଦ୍ଦନ ପର୍ବତକେ ଯାଇକରି ଟେକି ଆଣିଥିଲା।
ହଁ, ବାସ୍ ବାସ୍, ରାଇଟ୍।
ସେ ପର୍ବତରେ କାଁ କାଁ ଔଷଧ ଥିଲା, ସେ ପର୍ବତର ଔଷଧ ଆଣିକି ଲକ୍ଷ୍ମଣକେ ମୁକ୍ତ କଲେ ବୋଲଛନ୍।
ହଁ ହଁ ହଁ,
ସତ୍ କଥା। ତୋର ବଡ଼ଟା ଟିକେ ଧର।
ଠିକ ଅଛି।
ଆରେ ଗୋପାପୁରର ଚନ୍ଦ୍ରସେନାରେ ମୁଇଁ ତ ମୁଡ଼େ ମାର ଜରି ପାଗଡ଼ି। ଏ ଗୋପାପୁର ଚନ୍ଦ୍ରସେନାରେ ମୁଇଁ ତ ମୁଡ଼େ ମାର ଜରି ପାଗଡ଼ି। ହେ ଗାଏ ଗୁଟା ଦିନ ସରିତ ଗଲା ମୋର ହାତ ଧରେ କେନ୍ଦୁ ବଡ଼ି। ଗଷ୍ଟପୁରେ ଅଛେ ମହାରି ବାସ, ଗଷ୍ଟପୁରେ ଅଛେ ମହାରି ବାସ। ଗାଦା ମୁଁ ଦେଖିକରି ଗଡ଼ି ଯାଉଛେ ବୟସ, ବେଲବୁଡ଼ିଆ ମହୁଲି ରସ। ଗାଦା ମୁଁ ଦେଖିକରି ଗଡ଼ି ଯାଉଛେ ବୟସ, ବେଲବୁଡ଼ିଆ ମହୁଲି ରସ। ଲେ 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 ଲେ। ଆରେ ପିତା ମୋର ବଜ୍ର ସେନାରେ, ମାତା ମୋର ଜଟିଲା ବୁହେନ୍ତ ଟେକୁଟିଲା। ହେ ରାଧା ଯୌବନ ଚାଖି ନ ପାରିଲି, ଇଜତ ମହରିଗଲା। ହେ ଚାଲି ବସେ ବୁଢ଼ା ଟେଙ୍ଗଟା ଦିଗ ମୋର ଯୁ ବା ବୟସଟା, ଚାଲି ବସେ ବୁଢ଼ା ଟେଙ୍ଗଟା ଦିଗ ମୋର ଯୁ ବା ବୟସଟା। ମତେ ବିହି କରିଦେଲା ନାଶ ବେଲବୁଡ଼ିଆ ମହୁଲି ରସ। ମତେ ବିହି କରିଦେଲା ନାଶ ବେଲବୁଡ଼ିଆ ମହୁଲି ରସ। ଲେ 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 ଲେ। ଜଷ୍ଟ ଟିକେ ଭେଟାଇଥିଲା ବାବୁ, ବେଲେ କହିବା ଲାଗି ପଡବା।
ହଁ ହଁ, ଠିକ ଅଛି।
ତୋର ସାନଟା ଟିକେ ଧର। ଆଗୋ ବୃଷଭାନୁ ସୁତା ମୋର ପ୍ରାଣର ମିତଣୀ ଗୋ, ପ୍ରାଣର ମିତଣୀ। ବୃଷଭାନୁ ସୁତା ମୋର ପ୍ରାଣର ମିତଣୀ ଗୋ, ପ୍ରାଣର ମିତଣୀ। ଧୀର ସ୍ଥିର ହୋଇ ଶୁଣ ମୋର ସରଙ୍ଗିନୀ ଯେ, ନାରୀ ମଣି ଗୋ ରାଧେ ନାରୀ ମଣି। ଯାହା ଲେଖି ଦେଇଛନ୍ତି କବି ଋଷି ମୁନି ଯେ, ଯାହା ଲେଖି ଦେଇଛନ୍ତି କବି ଋଷି ମୁନି ଯେ।
ନାରୀ ମଣି ଗୋ ରାଧେ ନାରୀ ମଣି। ଶକ୍ତିଭେଦ ହେଲା ଯାହୁଁ ସେ ବୀର ଲକ୍ଷ୍ମଣ ଗୋ, ସେ ବୀର ଲକ୍ଷ୍ମଣ। ଆଜ୍ଞା ପାଇ ଚଲି ଗଲି ସେ ଗନ୍ଧମାର୍ଦ୍ଦନ ଯେ, ଔଷଧକୁ ସଜନୀ ଔଷଧକୁ। ଚିହ୍ନି ନାହିଁ ବହି ଆଣିଲି ମୁଁ ପର୍ବତକୁ ଯେ, ଔଷଧକୁ ସଜନୀ ଔଷଧକୁ। ହେଲେ ସେ ପର୍ବତରେ କାଁ କାଁ ଔଷଧ ଥିଲା ଜାଣିଛୁ ପିଲା?
କାଇଁ ଔଷଧ ଥିଲା?
ଆଗ ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ ଗୋ, ମର୍ଜ ସଞ୍ଜୀବନୀ। ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟା କରଣୀ ଯେ, ରାଧା ରାଣୀ ଗୋ ଶୁଣ ରାଧା ରାଣୀ। ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ, ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ, ରାଧା ରାଣୀ ଗୋ ଶୁଣ ରାଧା ରାଣୀ। ଏ ପିଲା, ସେ ପର୍ବତରେ କେଁ କେଁ ଔଷଧ ଥିଲା ଜାଣିଛୁ?
କାଇଁ ଔଷଧ ଥିଲା?
ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ, ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟା କରଣୀ।
ବାସ୍। ରାଇଟ୍।
ଖାଲି ରାମାୟଣରେ ଦେଖାସନ୍ ଯେ ଖାଲି ବିଶଲ୍ୟା କରଣୀ ପରେ ଆଣିକି ରେତି ଲକ୍ଷ୍ମଣକେ ନାସା ଦେଇଦେଲେ ପରେ ମୁକ୍ତ ହେସି।
ହୟ। ହୟ ହୟ।
ନାଇଁ ସେ ପିଲା, ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ,
ନାଇଁ ହେବେର।
ଦୁଇଟା ହେଲା,
ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟା କରଣୀ, ଚାରିଟା ଉଷୋ।
ତିନ।
ବା।
ଆର୍ ସେନ କାଣା ଗୋଟେ ଲାଗିଥିଲା ଜାଣିଛ?
କହିଦେ।
ଏକ ସ୍ଥନୀ ନାରୀ କ୍ଷୀର ଲାଗିଥିଲା ପୁଣି।
ଆଚ୍ଛା।
ସଡ଼ା ବି ନାହିଁ।
ଯେନ୍ ମାର କି ଗୋଟେ ସ୍ଥନ ଥିସି, ସେହି ମାର କ୍ଷୀର ବି ମଧ୍ୟ ଲାଗିଥିଲା, ସେନ ଯାକେ ଲକ୍ଷ୍ମଣ ମୁକ୍ତ ହୋଇଥିଲା।
ହୟ। ରାଇଟ୍।
ନନିଲା, ତୋତେ ଏଇଟା ବିଶ୍ୱାସ ଲାଗୁଛେ କେ ଯେନ୍ ମା ପରେ ଗୋଟେ ସ୍ଥାନ ଥିବା
ହେଲା କାମ।
ହ୍ୟାଲୋ,
ସେଇଟା ପରେ ତାଙ୍କର କ୍ଷୀର ପରେ ଲାଗିଥିଲା ଲୋ।
ହଁ
ବୋଲେ କେନ୍ ମାଟା ଗୋଟେ ସ୍ତନ ଥିଲା ଗୋ ମାମୁ ଗୋ?
ସତେ କେ?
କିଏ ଜାନେ ମା।
ଏ ପିଲା, ତ୍ରେତୟା ଯୁଗ କେନ୍ ମାରଟା ଗୋଟେ ସ୍ଥାନ ଥିଲା ଯେ ତାର କ୍ଷୀର ଲାଗିଥିଲା ବୋଲିକରି କହୁଛନ୍?
ଓ। ହୟ।
ଠିକ କଥା।
ହେଟା ସୂର୍ପନଖା ହେଇଥିବା କାହେଲେ?
କେନ୍ ସୂର୍ପନଖା?
କିଏ ସିନା?
ବହିର ଉଲ୍ଟେ କରି ତମେ ପଢିଛ, ସୂର୍ପନଖା ବୋଲଛ। ବହିକେ ପ୍ରକୃତ ଅଡ଼େଇ କରି ଯଦି ଦେଖବାର ଲାଗି ଯିବ ବୋଲେ କିଏ ଜାଣିଛ ଏକ ସ୍ଥନୀ ନାରୀ କିଏ ଥିଲା
ବଲଛ ହୟ।
କିଏ କିଏ
ଜାଣିଛ?
କିଏ?
କିଏ କିଏ
ବାଲିର କନ୍ୟା ତାରା ଥିଲା, ଏକ ସ୍ଥନୀ ନାରୀ କ୍ଷୀର
ଏନ୍ତା?
ରାଇଟ୍।
ଲାଗିଥିଲା, ସେନ ଯାକେ ଲାଗିଥିଲା।
ହଁ।
ଆଗ ଭାଗବତ ରାମାୟଣ ଏ କଥା ପ୍ରମାଣ ଗୋ, ଏ କଥା ପ୍ରମାଣ। ଗୀତ ରସେ ଲେଖି ଗଲେ ସେହି ରାଜୁହୀନ ଯେ, ପ୍ରାଣଧନ ଗୋର ଦେ ପ୍ରାଣଧନ। ମାଧିଆ ପାଲିରେ ତାଙ୍କର ଗ୍ରାମ ଯେ, ମାଧିଆ ପାଲିରେ ତାଙ୍କର ଗ୍ରାମ ଯେ, ପ୍ରାଣଧନ ଗୋର ଦେ ପ୍ରାଣଧନ।
ଏଟା ତୁମର ଦଦା ଲୋ ବନି, ମୁଇଁ ଚିହ୍ନି ନି ପାରୁଥିନି, ଡାକି ଆନମା ଘରକେ ଲା।
ଚାଲ ଲୋ।
ଆଗୋ ପ୍ରାଣନାଥ ବାଣୀ କର୍ଣ୍ଣରେ ଶୁଣି ବାହାରିଲେ ବୃଷଭାନୁ ନନ୍ଦିନୀ।
ହୋଏ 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 ହୋଏ।
ଆଗୋ ବେଶଭୂଷଣ କଞ୍ଜିଣ ଶରୀର ଇମା ଚନ୍ଦ୍ରସେନା ପାଶେ ହେଲେ ହାଜର ମା।
ହଁ, ଦେଖି ଚନ୍ଦ୍ରସେନା ବୀର
ହଇ କେ ପ୍ରାଣନାଥ ମୋର ନିନିର ଦାଦା ଗୋ,
ହାଇ କି ପ୍ରାଣେଶ୍ୱରୀ ମନି ନିର୍ବହୁ ଗୋ।
ଯେ ତମେ କେତେ ବେଳ ଆଲାନ ଘରକେ ନିଆ ତକା।
କେତେ ବେଲୁ ଆଇଲା ନା ବୋଲଛ? ଆଜ ମୁଇଁ ବହୁତ ବେଲୁ ଆଇନି ନ।
ହୟ ଗୋ, ତାହେଲେ ତମକୁ ମୁଇଁ ଉଲଗିଟେ ହଉଛି।
ଆଗ ନି ଦିହ, ମୁଇଁ ଖୁତାଟେ ଦେଇଦେମି।
ହୟ ଗୋ, ତମକେ ମୁଇଁ ଜୁହାରଟେ କରମି ବୋଲୁଥିନି ଗୋ।
ମୁଇଁ ତମକୁ ଜୁହାରଟେ କର୍ମି ବୋଲଥିଲେ ମୁଇଁ କାଣା କୁଙ୍କୁଣି ଜାଣା ଜାଣା ଜୁଣଜୁଣି ହେଲେ ଦେଇଥିତି କିନି ଉଲ୍ଦି ହଉଛେ ବୋଲା ବେଲକେ।
ହୟ ଗୋ, ମାନେ କାଣା ପାଇବେ ଦେବେ ଗୋ? ଜଙ୍ଗଲେ ଥିଲେ ଆରୁ ହେ କେନ୍ଦୁ ଚାରେ ନେଇଛ କେଁ?
ଜଙ୍ଗଲେ କେନ୍ତା ଫଲ ଖାଇବା ଲାଗି ମିର୍ସି ଜାଣିଛ କେଁ?
କାଁ ଫଲ ଯେ ଗୋ?
କଜା ଫଲ ନା ବୁ
ଆଚ୍ଛା ଦିଅ ସିନେ।
ଅଣ୍ଟ ଧରବା। ଏ ବିଲା, ଏ ବିଲା ଦିଆ କେ ଦିଆ ବୋଲସନ୍ ବୁଆ।
ଓ ଦିଆକେ ଟାଡ଼ ଦିଆ ବସ ଗୁନି ଥିଲା ଦାଇ ବସି
ଦାଇଥିଲେ ପାଇ ପଡ଼ିଆ ଭୂମିରେ ଧନ ଚରଇ ବେଲା।
ଝାଡ଼ା ବସ।
ଖାଇକରି ଖାଲି ଝାଡ଼ା ବସ ବୋଲଛୁ କେଁ? ଏ ପିଲା, ଆମେ ବି କିଛି ଗୋଟେ ପଚାରି ଦେଖମା ବୋଲି ଆମେ ଗୋଟେ କିଛି ପଚରାମା।
ହଁ,
ଯେହେତୁ ତ୍ରେତୟା ଯୁଗ ତ ମୁଇଁ ଥିନି ହନୁମାନ, ସେମାନେ ଥିଲେ କାଣା ଥିଲେ?
ମୁଇଁ ସୀତା ଥିଲି ଗୋ।
ତ୍ରେତୟାରେ ତମେ ଥିଲ କେଣା?
ହନୁମାନ।
ହନୁମାନ ଥିଲ ତମେ।
ହଁ ହଁ,
ତ୍ରେତୟାରେ ସୀତା ଥିଲ। ତ୍ରେତୟାରେ ମୁଇଁ ହେତ୍କି ଟାଇମରେ ତ ମୁଇଁ ଫେର ରାବଣ ହେଇଥିଲି, ଆର୍ ଇଟାକେ ଚୁରେଇ ନେଇଥିଲି।
ହେନ୍ତା କରିଥିଲୁ କେନ୍ତା ତତେ ଦେଖ ତ।
ହଁ, ଜଙ୍ଗଲେ କେତେ ଦିନ ତକ ରଖିଛେ, ସଲା ରାମ ମତେ ମାରିଦେଲା, ନହେଲେ ଆର ଦିନା ତୁ ରଖି।
ଦେଖ ତ, ସତ କଥା। ହେଲେ ତ୍ରେତୟା ଯୁଗର କଥାଟି ପଚରାମି ପିଲା।
ପଚରା ପଚରା
ଆଗୋ ଚନ୍ଦ୍ରସେନା ବୋଲେ ଶୁଣ ସୟନୀ, କହିଦେବୁ ତୋର ପୂର୍ବର କାହାଣୀ, ରାବଣ ତତେ ହରିଲା।
ବାସ୍।
ଆଗୋ ଚନ୍ଦ୍ରସେନା ବୋଲେ ଶୁଣ ସୟନୀ, କହିଦେବୁ ତୋର ପୂର୍ବର କାହାଣୀ, ରାବଣ ତତେ ହରିଲା। ଆଗ ସବୁ ଅଳଙ୍କାର ପକାଇ ଦେଇଣ, ଆଗ ସବୁ ଅଳଙ୍କାର ପକାଇ ଦେଇଣ, ଲଙ୍କାକେ ରଥ ବାହିଲା ସଜନୀ ଗୋ, ଲଙ୍କାକୁ ରଥ ବାହିଲା।
ହଏ ହଏ ହଏ। ହଁ ଗୋ
ଏ ପିଲା, ଯେତେବେଳେ ରାବଣ ଚୁରେଇ ନେଇଯାଇଥିଲା, ରାବଣ ଯେତେବେଳେ ସୀତାକେ ଚୁରେଇ ନେଇଯାଇଥିଲା, ତାଙ୍କର ରଥରେ ବସେଇକି ନେଇଥିଲା, ଇ ବେଶଭୂଷାରେ ଯାଇଥିଲେ ମାନେ କି କିଛି କିଛି କେନ ଥୁଇ ଦେଇକରି ଯାଇଥିଲେ।
ଓ ହଏ ହଏ ବାସ୍ ହଏ ହଁ ହଁ ହଏ
ଆଗୋ କେତେ ଗୋଟି ଦ୍ରବ୍ୟ ଥିଲା ତ ଶରୀର, କେଉଁ ପୁରାଣେ ପ୍ରମାଣ? ପୁରାଣ ଦେବୁ ପ୍ରମାଣ ପ୍ରାଣ ଧନ, ରାଜୁ କରେ ନିବେଦନ।
ଏ ନନିଲ, ମୁଇଁ ଭାଇ ଚିହ୍ନି ପାନେ ଜାଣି ପାନେ ତମର ଦାଦା କେ କଥାଟେ ପଚାରି ଦେନି ବଲ।
ୱା ୱା। ହଇଲୋ।
ସେମାନେ ଆମକୁ ବି ଏନ୍ତା କଥାବାର୍ତ୍ତା କହିବାର କଥା କାଲୋ।
ଦେଖ ତ ଘର ବି ଖଟେ
ଏ ପିଲା,
ଓ
ପକଉଛୁ।
ଦେଖ ଦେଖ ଇମନଙ୍କର କଥା।
କା ବେଲେ
ଇମନଙ୍କରଟା ଯେତେ ଶିରମୁଖ, ଆମରଟା ହচ্ছে ଥୁତମା, ତୁମର ଦିଲଟା ଦିଲ,
ଆରେ ଆମରଟା ଥୁତମା, ଆରେ ଆମରଟା ତରବୁଜ।
ଆର୍ ଆମର ନନୀଟା କାଣା ଫୁଟବଲ ଫିଲ୍ଡ।
ଯାହା ବି ହୋ ନନିଲ, ସମୟ ତ ଗଡ଼ି ଯାଉଛେ।
ହଇଲୋ।
ଏଥିରେ ଶୁଣ ପ୍ରଶ୍ନର ଉତ୍ତର, ଏଥିରେ ଶୁଣ ପ୍ରଶ୍ନର ଉତ୍ତର। ଆହେ ଚନ୍ଦ୍ର ବୀର, ହେ ଚନ୍ଦ୍ର ବୀର,